ତ ପିଲାମାନେ, ଏଇଠି ତମେ ରେଚନର ମାଇଣ୍ଡ ମ୍ୟାପ୍କୁ ଦେଖିନିଅ। ଆଉ ଏଇ ଯେଉଁ ମାଇଣ୍ଡ ମ୍ୟାପ୍ ଅଛି, ଏଇଟା ମୁଁ ସ୍ପେସିଆଲି ତମମାନଙ୍କ ପାଇଁ ତିଆରି କରିଛି। ଆଉ ଏଇ ମାଇଣ୍ଡ ମ୍ୟାପ୍ ତମର ବ୍ରେନ୍ ଯେତେବେଳେ ଦେଖିବ, ସେତେବେଳେ ପୁରା ଅଟୋମେଟିକ୍ ସବୁ ଇନଫର୍ମେସନ୍ ବ୍ରେନ୍ ଭିତରକୁ ଚାଲିଯିବ। ଓକେ, ତୁମକୁ ବହି ପଢ଼ିବାର କିଛି ଦରକାର ନାହିଁ। ସବୁ ଏଇଠି ଡିଟେଲ୍ ମୁଁ ଇନକ୍ଲୁଡ଼ କରିଛି। ସମସ୍ତ କୋଶ୍ଚିନ୍ ଏଇଠୁ ହିଁ ଆସିବ, ତ ଚିନ୍ତା କର ନାହିଁ। ତ ଚାଲ ଷ୍ଟାର୍ଟ କରିବା। ତ ମୁଁ ମୋର ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ହ୍ୟାଲୋ ପିଲାମାନେ, ମୁଁ ହେଉଛି ତୁମର ଡିଙ୍ଗର ସାର୍। ଚାଲ ଏଇ ରେଚନ ଚାପ୍ଟର ମାଇଣ୍ଡ ମ୍ୟାପ୍କୁ ଷ୍ଟାର୍ଟ କରିବା। ଓକେ, ମୁଁ ଟିକେ ଜୁମ୍ କରିନେଉଛି। ତ ଚାଲ ପିଲାମାନେ, ଏଇଠି ଆମେ ରେଚନ ପଢ଼ିବା। ଦେଖ, ରେଚନ ପଢ଼ିବା ପାଇଁ ତୁମକୁ ତିନିଟି ପଏଣ୍ଟ ମନେ ରଖିବାକୁ ପଡ଼ିବ। ଏଇ ତିନିଟି ପଏଣ୍ଟକୁ ଆମେ ପଏଣ୍ଟ ବାଇ ପଏଣ୍ଟ ଯିବା। ଏଇଠି ଦେଖ, ଆମର ଫାର୍ଷ୍ଟ ପଏଣ୍ଟ ହେଉଛି ଚୟାପଚୟ ପ୍ରକ୍ରିୟାରୁ ଜାତ ବର୍ଜ୍ୟବସ୍ତୁର ନିଷ୍କାସନ। ଆଉ ଏଇଟା ତମେ ଦେଖିକି ଜାଣୁଥିବ, ଏଇଟା ହେଉଛି ରେଚନ ପ୍ରକ୍ରିୟାର ଡେଫିନେସନ୍। ଦେଖ, ଡେଫିନେସନରେ କ'ଣ କହୁଛି? ଚୟାପଚୟ ପ୍ରକ୍ରିୟାରୁ ଜାତ ବର୍ଜ୍ୟବସ୍ତୁ, ମାନେ ତୁମର ବଡ଼ିରେ ଯେଉଁ ଚୟାପଚୟ ପ୍ରକ୍ରିୟା ହେଉଛି, ଯେମିତିକି ପୋଷଣ ଧରିନିଅ, ଶ୍ୱସନ ଧରିନିଅ, ଏଇ ପ୍ରକ୍ରିୟାରୁ ବହୁତ ଗୁଡ଼ାଏ ବର୍ଜ୍ୟବସ୍ତୁ ବାହାରିଥାଏ। ଏଇ ବର୍ଜ୍ୟବସ୍ତୁକୁ ଯଦି ଆମ ଶରୀର ବାହାରକୁ ନିଷ୍କାସନ କରିଦେବା, ସେଇ ପ୍ରକ୍ରିୟାକୁ ରେଚନ କୁହାଯାଏ। ସିମ୍ପଲ୍, ତୁମକୁ ଯଦି କିଏ ପଚାରିବ ରେଚନ କ'ଣ, ତୁମେ ସିମ୍ପଲି କହିଦେବ ବର୍ଜ୍ୟବସ୍ତୁର ନିଷ୍କାସନକୁ ରେଚନ କୁହାଯାଏ। ଓକେ, ଆମର ଫାର୍ଷ୍ଟ ପଏଣ୍ଟ କମ୍ପ୍ଲିଟ୍। ଏଇଠି ଦେଖ, ଆମେ ସେକେଣ୍ଡ ପଏଣ୍ଟକୁ ଯିବା। ସେକେଣ୍ଡ ପଏଣ୍ଟ ହେଉଛି ଶରୀର ଭିତର ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା। ତ ଯେତେବେଳେ ଆମେ ଶରୀର ଭିତରର ଯେଉଁ ବର୍ଜ୍ୟବସ୍ତୁ ଅଛି, ସେଇଟାକୁ ନିଷ୍କାସନ କରିଦେଉଛୁ, ବାହାରକୁ ଫିକି ଦେଉଛୁ, ତ ଆମେ ଅଟୋମେଟିକାଲି ଶରୀର ଭିତରର ଯେଉଁ ପରିବେଶ ଅଛି, ସେଇଟାକୁ ପ୍ରଦୂଷଣ ମୁକ୍ତ କରୁଛୁ। ତ ଏଇ ପଏଣ୍ଟ ତ ଅବଭିୟସ୍ ପଏଣ୍ଟ, ଏଇଟା ତୁମମାନେ ସବୁ ଜାଣୁଛ। ତାପରେ ଆମର ଯେଉଁ ନେକ୍ସଟ ପଏଣ୍ଟ ଅଛି, ସେଇଟା ହେଉଛି ଜଳ ଓ ଧାତବ ଲବଣ ଆଦିର ସନ୍ତୁଳନ। ତ ରେଚନ ଦ୍ୱାରା ଆମର ଶରୀରରେ ଜଳ ଓ ଧାତବ ଲବଣ ସନ୍ତୁଳନରେ ଥାଏ। ଯଦି ତୁମେ ଏକ୍ସେସ୍ ପାଣି ପିଇ ଦେଉଛ, ତୁମର ବଡ଼ିରେ ଏକ୍ସେସ୍ ଜଳ ଅଛି, ତ ରେଚନ ଦ୍ୱାରା କ'ଣ ହେବ? ସେଇଟା ତୁମର ବଡ଼ିରୁ ବାହାରିଯିବ। ସେମିତି ତୁମର ବଡ଼ିରେ ବହୁତ ଧାତବ ଲବଣ ଅଛି, ଅଧିକ ହେଇଗଲା, ତ ରେଚନ ପ୍ରକ୍ରିୟା କ'ଣ କରିବ? ସେଇ ଧାତବ ଲବଣକୁ ବାହାରକୁ ବାହାର କରିଦେବ ମଳମୂତ୍ରରେ ଆଉ ତାହାର ସନ୍ତୁଳନ ରଖିବ। ତ ଏଇଟା ହେଉଛି ଫାର୍ଷ୍ଟ ତିନି ପଏଣ୍ଟ, ଯେଉଁଟାକି ତୁମକୁ ମନେ ରଖିବାକୁ ପଡ଼ିଥିବ। ଠିକ୍ ଅଛି, ଏବେ ଆମେ ଆଗକୁ ଯିବା। ଏବେ ମୁଁ ଏଇଟାକୁ ଟିକେ ଝୁମ୍ କରିକି ତଳକୁ ନେଇଯାଉଛି। ତ ପିଲାମାନେ, ତମେ ଏବେ ଜାଣିଲ ରେଚନ କ'ଣ। ଏଇଟା ହେଉଛି ଶରୀରର ବର୍ଜ୍ୟବସ୍ତୁର ନିଷ୍କାସନ। ତ ଏଇ ଯେଉଁ ବର୍ଜ୍ୟବସ୍ତୁ ଅଛି, ସେଇଟା କ'ଣ କ'ଣ, ସେଇଟା ବି ତ ଜାଣିବାକୁ ପଡ଼ିବ ନା? ତ ସେଇଟା ଆମେ ଜାଣିବା। ଦେଖ, ମୁଁ ଏଇଠି ଜଷ୍ଟ ଟିକିଏ ତଳକୁ କରିଦେଉଛି ଫର୍ ବେଟର୍ ଭ୍ୟୁ। ଓକେ, ଏବେ ପୁରା କ୍ଲିଅର୍ ଅଛି। ତ ଏଇ ଯେଉଁ ବର୍ଜ୍ୟବସ୍ତୁ ଅଛି, ସେଇଟା ଆମକୁ ତିନି ପ୍ରକାର ଦେଖିବାକୁ ମିଳେ। ଏଇଠି ଫାର୍ଷ୍ଟ ହେଉଛି ଏମୋନିଆ, ସେକେଣ୍ଡ ହେଉଛି ୟୁରିଆ ଆଉ ଥାର୍ଡ଼ ହେଉଛି ୟୁରିକ୍ ଏସିଡ୍। ଏଇ ଯେଉଁ ଏମୋନିଆ ଅଛି ଫାର୍ଷ୍ଟରେ, ଏହା ବିଷୟରେ ଟିକେ ଜାଣିବା। ଏମୋନିଆ ଯେଉଁଟା ଅଛି, ସେଇଟା ପୁଷ୍ଟିସାର ଚୟାପଚୟରୁ ବାହାରିଥାଏ। ଯେତେବେଳେ ତୁମେ ପୁଷ୍ଟିସାର ଖାଉଛ, ସେଇ ପୁଷ୍ଟିସାର ଭାଙ୍ଗିକି ସେଇଠି ଏମୋନିଆ ତିଆରି ହୋଇଥାଏ। ଆଉ ଏଇ ଯେଉଁ ଏମୋନିଆ ଅଛି, ସେଇଟା ଗ୍ୟାସୀୟ, ଜଳରେ ଦ୍ରବଣୀୟ ଓ କ୍ଷତିକାରକ। ଏମୋନିଆ ତୁମେ ଦେଖିବି ଥିବ, ୟୁଟ୍ୟୁବ୍ ଭିଡ଼ିଓରେ ବହୁତ ଗୁଡ଼ାଏ ଏମୋନିଆକୁ ନେଇକି ଏକ୍ସପେରିମେଣ୍ଟ କରନ୍ତି। ଏଇ ଯେଉଁ ଏମୋନିଆ ଅଛି, ସେଇଟା ଗ୍ୟାସୀୟ ଥାଏ ଆଉ ସେଇଟା ଜଳରେ ଦ୍ରବଣୀୟ ହେଇଯାଏ। ଆଉ ଯେତେବେଳେ ଜଳରେ ଦ୍ରବଣୀୟ ହେଇଯିବ, ସେଇଟା ଆମ ଶରୀର ପାଇଁ ବହୁତ କ୍ଷତିକାର, ଅଧିକ କ୍ଷତିକାର, ସବୁଠାରୁ ଅଧିକ। ମାନେ ତୁମକୁ କହିବାକୁ ଗଲେ ଏଇ ତିନିଟା ଭିତରେ ସବୁଠାରୁ କ୍ଷତିକାରକ କିଏ, ତ ତୁମେ ଏମୋନିଆ କହିବ। ଓକେ, ଏବେ ଆମେ ଥାର୍ଡ଼ ପଏଣ୍ଟକୁ ଯିବା। ଦେଖ, ଏଇଠି କ'ଣ ଲେଖା ହେଇଛି? ଜଳଚର ପ୍ରାଣୀ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସନ କରନ୍ତି। ତ ଏଇ ଯେଉଁ ଏମୋନିଆ ଅଛି, ସେଇଟା ଅଧିକ କ୍ଷତିକାରକ। ସେଥିପାଇଁ ଯେଉଁ ଜଳଚର ପ୍ରାଣୀ ଅଛନ୍ତି, ଯେଉଁମାନେ ଜଳରେ ରହନ୍ତି, ସେମାନେ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଭାବେ ପରିବେଶକୁ ନିଷ୍କାସନ କରିଦିଅନ୍ତି। କେମିତି? ଦେଖ, ଜଳ ଭିତରେ ସେମାନେ ଅଛନ୍ତି, ତ ତାଙ୍କର ବଡି ଭିତରେ ଯେତେବେଳେ ଏମୋନିଆ ବଢ଼ିଯିବ, ତ ସେଇ ଏମୋନିଆ ବଡି ବାହାରକୁ ଚାଲିଯିବ। ଏଇ ବିସରଣ ପ୍ରକ୍ରିୟାରେ ସେମିତି ହୁଏ। ଗୋଟିଏ ଜାଗାରେ ଅଧିକ ଥିବ, ଅଧିକ ଥିବା ଜାଗାରୁ କମ୍ ଥିବା ଜାଗାକୁ ଯେତେବେଳେ ଯିବ, ସେଇଟା ବିସରଣ ପ୍ରକ୍ରିୟା। ତ ସେଇ ପ୍ରକ୍ରିୟା ଦ୍ୱାରା ଏମୋନିଆ ବାହାରକୁ ଚାଲିଯାଏ ଜଳଚର ପ୍ରାଣୀମାନଙ୍କରେ। ନେକ୍ସଟ ପଏଣ୍ଟ ଏଇଠି ଦେଖ, ସ୍ଥଳଚର ପ୍ରାଣୀ ଏମୋନିଆ, ୟୁରିଆ ବା ୟୁରିକ୍ ଏସିଡ୍ ନିଷ୍କାସନ। ଦେଖ, ସ୍ଥଳଚର ପ୍ରାଣୀ ଯେଉଁମାନେ ଅଛନ୍ତି, ସେମାନଙ୍କରେ ଡାଇରେକ୍ଟ ବିସରଣ ପ୍ରକ୍ରିୟା ହେଇପାରିବ ନାହିଁ, କାରଣ ଏମାନେ ସ୍ଥଳଚର ପ୍ରାଣୀ, ଏମାନେ ପାଣି ଭିତରେ ତ ରହୁନାହାନ୍ତି, ତ ବିସରଣ କେମିତି ହେବ? ତ ଏଇଥିପାଇଁ ଏମାନଙ୍କର ଗୋଟେ ସ୍ପେଶିଆଲ ମେକାନିଜମ୍ ହୁଏ। କ'ଣ? ତ ଏମୋନିଆ ଯେଉଁ ବଡ଼ିରେ ତିଆରି ହେଇଥାଏ, ସେଇଟା ୟୁରିଆ କିମ୍ବା ୟୁରିକ୍ ଏସିଡ଼୍ରେ ପରିଣତ ହେଇଯାଏ। ଏମୋନିଆରୁ ୟୁରିଆ ଆଉ ୟୁରିକ୍ ଏସିଡ଼୍ ଯେଉଁଟା ଅଛି, ସେଇଟା କମ୍ କ୍ଷତିକାରକ, ସେଥିପାଇଁ ପ୍ରଥମେ ଏଇ ଦୁଇଟାରେ ପରିଣତ ହେଇଯାଏ। ତାପରେ ସେଇ ଦୁଇଟାକୁ ତୁମର ବଡି ଗୋଟିଏ ସ୍ପେଶିଆଲ ମେକାନିଜମରେ ନିଷ୍କାସନ କରିଦିଏ। ସେଇ ମେକାନିଜମ କ'ଣ, ସେଇ ପ୍ରକ୍ରିୟା କ'ଣ, ସେଇଟା ଆମେ ଆଗକୁ ପଢ଼ିବା। ଏବେ କେବଳ ବର୍ଜ୍ୟବସ୍ତୁକୁ ଦେଖିବା। ଠିକ୍ ଅଛି। ଏବେ ଆମର ଏଇଠି ଏମୋନିଆ ସରିଲା। ଏବେ ଆମେ ନେକ୍ସଟ ୟୁରିଆକୁ ଆସିବା। ୟୁରିଆ ଯେଉଁଟା ଅଛି, ସେଇଟା ମଣିଷ ତଥା ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଜାତୀୟ ଉଭୟଚର ଆଉ ସାର୍କ ଜାତୀୟ ମାଛମାନଙ୍କରେ ଦେଖାଯାଏ। ମାନେ ଆମ ଶରୀର ଭିତରେ ୟୁରିଆ ନାମକ ବର୍ଜ୍ୟବସ୍ତୁ ଦେଖିବାକୁ ମିଳେ। ସେମିତି ୟୁରିକ୍ ଏସିଡ଼୍ ଯେଉଁ ବର୍ଜ୍ୟବସ୍ତୁ ଅଛି, ସେଇଟା ପକ୍ଷୀ, ସରୀସୃପ ଓ ପତଙ୍ଗରେ ଦେଖିବାକୁ ମିଳେ। ଏଇଟା ସବୁ MCQ ପଚାରେ, ଯେମିତିକି ପକ୍ଷୀ ବା ସରୀସୃପରେ କେଉଁ ବର୍ଜ୍ୟବସ୍ତୁ ଦେଖାଯାଏ, ତ ତୁମେ ଇଜିଲି ଏଇଟାକୁ ଦେଖିକି ଜାଣିଯିବ ଯେ ୟୁରିକ୍ ଏସିଡ଼୍ ତିଆରି ହେଇଥାଏ। ଠିକ୍ ଅଛି। ତ ଏଇଠି ଆମର ବର୍ଜ୍ୟବସ୍ତୁ ପୁରା କମ୍ପ୍ଲିଟ୍ ହେଲା। ଏବେ ଆମେ ନେକ୍ସଟକୁ ଯିବା। ତ ପିଲାମାନେ, ଏଇଠି ଆମେ ନେକ୍ସଟକୁ ଯିବା, କିନ୍ତୁ ଲାଇକ୍ କାହିଁ ଆଉ ସବସ୍କ୍ରାଇବ୍ କାହିଁ? ଏଇଟା ନୂଆ ଚ୍ୟାନେଲ୍, ତୁମେ ଜାଣିଛ ନା? ତ ସବସ୍କ୍ରାଇବ୍ କର, ଲାଇକ୍ କର। ଓକେ, କରିଦେଲ? ଆରେ, ତୁମେ କରିନାହ, ଏବେ ଜଷ୍ଟ କର, କର। ଓକେ, କରିଦେଲ। ତ ଚାଲ ଆଗକୁ ବଢ଼ିବା। ତ ଦେଖ, ଏଇ ଯେଉଁ ରେଚନ ଅଛି, ସେଇଟା ଆମେ ଦୁଇ ଟାଇପ୍ରେ ପଢ଼ିବା। ଗୋଟିଏ ହେଉଛି ଉଦ୍ଭିଦର ରେଚନ, ଆଉ ଗୋଟିଏ ହେଉଛି ପ୍ରାଣୀର ରେଚନ। ତମର ବହିରେ ପ୍ରାଣୀର ରେଚନ ପ୍ରଥମେ ଦେଇଛି, ତାପରେ ସେକେଣ୍ଡରେ ଉଦ୍ଭିଦର ରେଚନ ଦେଇଛି। ତ ଏଇଠି ବି ଆମେ ସେମିତି ପଢ଼ିବା। ପ୍ରଥମେ ଆମେ ପ୍ରାଣୀର ରେଚନ ପଢ଼ିନେବା। ଠିକ୍ ଅଛି। ଏବେ ମୁଁ ଏଇଟାକୁ ଟିକେ ଝୁମ୍ କରିନେଉଛି। ଓକେ। ତ ପିଲାମାନେ, ଏଇଠି ଆମେ ପ୍ରାଣୀର ରେଚନ ପଢ଼ିବା। ଏଇଠି ତୁମକୁ ଦୁଇଟି ଜିନିଷକୁ ଦେଖିବାକୁ ପଡ଼ିବ। ଫାର୍ଷ୍ଟ ହେଉଛି ପ୍ରକ୍ରିୟା, ଯେଉଁଠି ତୁମେ ପଢ଼ିବ କି କେମିତି ପ୍ରାଣୀରେ ରେଚନ ହୁଏ। ଆଉ ସେକେଣ୍ଡ ହେଉଛି ରେଚନ ଅଙ୍ଗ। ଏଇ ରେଚନ ଅଙ୍ଗରେ ତୁମେ ପଢ଼ିବ କି ଡିଫରେଣ୍ଟ ଡିଫରେଣ୍ଟ ପ୍ରାଣୀ ଯେଉଁ ଅଛନ୍ତି, ସେମାନଙ୍କ ଭିତରେ କେଉଁ କେଉଁ ଅଙ୍ଗ ଅଛି, ରେଚନର କେଉଁ କେଉଁ ଅଙ୍ଗ ଅଛି। ଠିକ୍ ଅଛି। ତ ମୁଁ ଏଇଟାକୁ ଟିକେ ଜୁମ୍ କରିନେଉଛି, କାରଣ ଆମେ ରେଚନ ଅଙ୍ଗ ପଢ଼ିବା। ଓକେ, ବହୁତ ଛୋଟ ଦେଖାଯାଉଥିବ ନା ତୁମକୁ? ୱେଟ୍, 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 ମୁଁ ଜୁମ୍ କରୁଛି। ତ ଚାଲ, ଏଇଠି ଆମେ ରେଚନ ଅଙ୍ଗମାନେ ଦେଖିନେବା। ଦେଖ, ଏଇଠି ଆମେ ଫାର୍ଷ୍ଟ ଦେଖିବା ଏମିବା ପରି ଏକକୋଷୀ ପ୍ରାଣୀରେ। ତ ଏମିବା ପରି ଏକକୋଷୀ ପ୍ରାଣୀରେ ଯେଉଁ ରେଚନ ଅଙ୍ଗ ଅଛି, ସେଇଟା ହେଉଛି ପ୍ଲାଜମା ଝିଲ୍ଲି ଓ ସଂକୋଚିକି ଧାନୀ। ଏଇ ଦୁଇଟାକୁ ତୁମେ ମନେ ରଖ, MCQ ଆସିବ, କିଛି ଲଙ୍ଗ କୋଶ୍ଚିନ୍ ଆସିବ ନାହିଁ। ତୁମକୁ ପଚାରିବ ଏମିବା ପରି ଏକକୋଷୀ ପ୍ରାଣୀରେ କେଉଁ ରେଚନ ଅଙ୍ଗ ଥାଏ, ତ ତୁମକୁ ଜାଣିବାର ଅଛି ପ୍ଲାଜମା ଝିଲ୍ଲି ଓ ସଂକୋଚିକି ଧାନୀ। ଠିକ୍ ଅଛି। ସେମିତି ଆମର ଏଇଠି ନେକ୍ସଟକୁ ଯିବା, ସ୍ପଞ୍ଜ ହାଇଡ୍ରା ପରି ନିମ୍ନ ପ୍ରାଣୀ। ତ ସ୍ପଞ୍ଜ ହାଇଡ୍ରା ପରି ନିମ୍ନ ପ୍ରାଣୀରେ କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ। ଏଇଠି ମୁଁ ଲେଖିଛି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ, ତା ମାନେ ନାହିଁ। ଓକେ, ଏବେ ଆମେ ନେକ୍ସଟକୁ ଯିବା। ତ ନେକ୍ସଟ ଏଇଠି ଦେଖ, ନେକ୍ସଟ ହେଉଛି ଚେପ୍ଟା କୃମି। ଏଇଟା ପ୍ରିଭିୟସ୍ ଇୟର୍ରେ ପଢ଼ି ବି ସାରିଛି। ତ ଚେପ୍ଟା କୃମିରେ ଆମର ଯେଉଁ ରେଚନ ଅଙ୍ଗ ଅଛି, ସେଇଟା ହେଉଛି ଶିଖାକୋଷ। ଠିକ୍ ଅଛି। ନେକ୍ସଟ ଜିଆ ଜୋକ ପରି ପ୍ରାଣୀ। ଏଇ ଯେଉଁ ଜିଆ ଜୋକ ପରି ପ୍ରାଣୀ ଅଛି, ତାଙ୍କର ଯେଉଁ ରେଚନ ଅଙ୍ଗ ହେଉଛି, ସେଇଟା ହେଉଛି ନେଫ୍ରିଡ଼ିଆ। ଏଇଟା MCQ ଆସେ, କିଛି ବୁଝେଇବାର ନାହିଁ, ଡାଇରେକ୍ଟ ତୁମେ ମନେ ରଖିବ, ଡାଇରେକ୍ଟ ଯାଇକି MCQ କରିବ। ନେକ୍ସଟ ଏଇଠି ଝିଣ୍ଟିକା ଆଦି ପତଙ୍ଗ ଅଛି। ତ ଝିଣ୍ଟିକା ଆଦି ପତଙ୍ଗମାନଙ୍କରେ ତୁମକୁ ମାଲପିଘିଆନ ନଳୀ ବୋଲିକି ଗୋଟିଏ ତୁମର ରେଚନ ଅଙ୍ଗ ଅଛି, ସେଇଟା ଦେଖିବାକୁ ମିଳିବ। ଆଉ ଲାଷ୍ଟରେ ମେରୁଦଣ୍ଡୀ ପ୍ରାଣୀ। ଏଇଠି ଦେଖ, ମେରୁଦଣ୍ଡୀକୁ କ'ଣ ଲେଖିଛି? ମେରୁଦନ୍ତୀ। Okay, typing mistake. ତ ମେରୁଦଣ୍ଡୀ ଯେଉଁ ପ୍ରାଣୀ ଅଛନ୍ତି, ସେମାନଙ୍କର ରେଚନ ଅଙ୍ଗ ହେଉଛି ବୃକ୍କ ଓ ଚର୍ମ, ଯେଉଁଟାକି ପ୍ରଧାନ। ମାନେ ମେରୁଦଣ୍ଡୀ ପ୍ରାଣୀମାନଙ୍କରେ ବହୁତ ଗୁଡ଼ାଏ ରେଚନ ଅଙ୍ଗ ଅଛନ୍ତି, କିନ୍ତୁ ସେମାନଙ୍କ ଭିତରୁ ଯେଉଁ ପ୍ରଧାନ ଯେଉଁଟା ଅଛି, ସେଇଟା ବୃକ୍କ ଓ ଚର୍ମ। ଓକେ, ତ ଏଇଠି ଆମର ରେଚନ ଅଙ୍ଗ ଯେଉଁଟା ଅଛି, ପୁରା କ୍ଲିଅର ହେଇଗଲା। ଏବେ ଆମେ ନେକ୍ସଟ ଯିବା ପ୍ରକ୍ରିୟାକୁ। ଠିକ୍ ଅଛି, ତ ମୁଁ ପ୍ରକ୍ରିୟାକୁ ନେଇଯାଉଛି। ତ ଏଇ ଯେଉଁ ପ୍ରକ୍ରିୟା ଅଛି, ସେଇଠି ତୁମକୁ ଦୁଇ ଜଣଙ୍କର ରେଚନ ପ୍ରକ୍ରିୟା ପଢ଼ିବାକୁ ପଡ଼ିବ। ତୁମର ବହିରେ ଦୁଇ ଜଣଙ୍କର ଅଛି। ଗୋଟିଏ ହେଉଛି ମେରୁଦଣ୍ଡୀ ପ୍ରାଣୀମାନଙ୍କର, ଆଉ ଗୋଟିଏ ହେଉଛି ପତଙ୍ଗ ଓ ସରୀସୃପମାନଙ୍କର ରେଚନ ପ୍ରକ୍ରିୟା। ଠିକ୍ ଅଛି, ତ ଆମେ ଗୋଟେ ଗୋଟେ କରି ଯିବା। ଫାର୍ଷ୍ଟ ଆମେ ମେରୁଦଣ୍ଡୀ ପ୍ରାଣୀରେ କେମିତି ରେଚନ ହୁଏ, ସେଇଟା ଆମେ ଦେଖିନେବା। ତ ଏଇଠି ଦେଖ, ମୁଁ ଏଇଟାକୁ ସାଇଡ଼କୁ ନେଇଯାଉଛି। ତ ପିଲାମାନେ, ଏଇଠି ଆମେ ମେରୁଦଣ୍ଡୀ ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟା ଦେଖିବା। ଦେଖ, ଏଇ ଯେଉଁ ରେଚନ ପ୍ରକ୍ରିୟାରେ ତୁମକୁ ତିନିଟି ପଏଣ୍ଟ ମନେ ରଖିବାକୁ ପଡ଼ିବ। ଏଇ ତିନିଟି ପଏଣ୍ଟ, ତିନିଟି ଷ୍ଟେପ୍ ଆକ୍ଚୁଆଲି। ପ୍ରଥମେ ଏଇଟା ହେବ, ତାପରେ ଏଇଟା ହେବ, ତାପରେ ଏଇଟା ହେବ। ଏତେ ତୁମେ ଜାଣିଲେ ପୁରା କମ୍ପ୍ଲିଟ୍, କିଛି ଅଧିକ ଜାଣିବାକୁ ପଡ଼ିବ ନାହିଁ। ଦେଖ, ଫାର୍ଷ୍ଟ ଷ୍ଟେପ୍ରେ କ'ଣ ହେବ? ତୁମର ଯେଉଁ ଯକୃତ ଅଛି, ସେଇଠି ଏମୋନିଆ ଆଉ CO2 ମିଶିଯିବ। ଏଇ ଦୁଇଟା ଯେତେବେଳେ ମିଶିବ, ସେତେବେଳେ ଆମକୁ ୟୁରିଆ ମିଳିବ। ଏଇଠି ମୁଁ ୟୁରିଆର କେମିକାଲ ଫର୍ମୁଲା ଲେଖିଦେଇଥାନ୍ତି, କିନ୍ତୁ ଭୁଲିଗଲି, କିନ୍ତୁ ତୁମେ ପଢ଼ିବ, ଠିକ୍ ଅଛି? ତ ଏଇଠି କ'ଣ ହେଲା? ପ୍ରଥମ ଷ୍ଟେପ୍ରେ ଯକୃତରେ ଏମୋନିଆ ଆଉ CO2 reaction କଲେ ଆଉ ୟୁରିଆ ତିଆରି କଲେ, ଠିକ୍ ଅଛି? ଏବେ ଏଇ ଯେଉଁ ୟୁରିଆ ଅଛି, ସେଇଟା କ'ଣ ହେବ, ନେକ୍ସଟ ଷ୍ଟେପ୍ରେ ଦେଖିବା। ଏଇଠି ଦେଖ କ'ଣ ଲେଖା ହେଇଛି, ୟୁରିଆ ଜଳରେ ଦ୍ରବଣୀୟ, ରକ୍ତ ଟୁ ବୃକ୍କ। ତ ଯେଉଁ ୟୁରିଆ ତିଆରି ହେଲା, ସେଇଟା ଜଳରେ ଦ୍ରବଣୀୟ ଅଟେ। ତା ମାନେ କ'ଣ ବୁଝିଲ? ଯଦି ସେଇଟା ଜଳରେ ଦ୍ରବଣୀୟ, ତ ସେଇଟା ରକ୍ତରେ ବି ତ ମିଶିବ। ମିଶିବ ନା ନାହିଁ କହ? ଓକେ, ମିଶିବ। ତ ସେଇଟା ରକ୍ତରେ ମିଶିଲା, ଆଉ ଯେତେବେଳେ ସେଇଟା ରକ୍ତରେ ମିଶିଲା, ସେଇଟା ଚାଲିଯିବ ବୃକ୍କକୁ। ବୁଝିହେଲା? ସେକେଣ୍ଡ ଷ୍ଟେପ୍ରେ କ'ଣ ହେଲା? ଯେଉଁ ୟୁରିଆ ଥିଲା, ସେଇଟା ରକ୍ତରେ ମିଶିକି ବୃକ୍କ ପାଖକୁ ଯାଇଛି, ଠିକ୍ ଅଛି? ଏବେ ଆମେ ଥାର୍ଡ଼ ଷ୍ଟେପ୍କୁ ଦେଖିବା। ଥାର୍ଡ଼ ଷ୍ଟେପ୍ରେ କ'ଣ ଲେଖା ହେଇଛି? ବୃକ୍କ ରକ୍ତରୁ ୟୁରିଆ ଅଲଗା ହୁଏ, ମୂତ୍ର ହୋଇ ବାହାରିଯାଏ। ତ ଏଇଠି ଆମେ ଦେଖିଲୁ ଯେ ରକ୍ତରେ ୟୁରିଆ ମିଶିକି ବୃକ୍କରେ ଚାଲିଗଲା। ଏବେ ଏଇ ଯେଉଁ ରକ୍ତରୁ ଯେଉଁ ୟୁରିଆ ଅଛି, ସେଇଟା ବୃକ୍କରେ ଅଲଗା ହେଇଯିବ। ଅଲଗା ହେଇଗଲା ପରେ ସେଇଠି ମୂତ୍ର ତିଆରି ହେବ, ଆଉ ମୂତ୍ର ତିଆରିରୁ ସେଇଟା ବାହାରିଯିବ, ଠିକ୍ ଅଛି? ତ ଏଇ ତିନିଟି ଷ୍ଟେପ୍ରେ ମେରୁଦଣ୍ଡୀ ପ୍ରାଣୀମାନଙ୍କରେ ରେଚନ ପ୍ରକ୍ରିୟା ହେଇଥାଏ। ଏଇଠି ମେରୁଦଣ୍ଡୀ ପ୍ରାଣୀମାନଙ୍କରେ ତମେ ସ୍ପେସିଆଲି ମଣିଷମାନଙ୍କର ରେଚନ ତନ୍ତ୍ର ଯେଉଁଟା ଅଛି, ସେଇଟା ପଢ଼ିବ। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି, ଏଇ ଭିଡ଼ିଓର ସେକେଣ୍ଡ ପାର୍ଟରେ ସେଇ ଭିଡ଼ିଓ ଅପଲୋଡ଼ କରିବାର ଅଛି। ତ ତୁମେ ଗୋଟେ କମେଣ୍ଟ କରିଦେବ "We want part 2", ତ ମୋତେ ମୋଟିଭେସନ୍ ମିଳିବ, ଠିକ୍ ଅଛି? ଏବେ ଆମେ ନେକ୍ସଟ ପଢ଼ିବା ପତଙ୍ଗ ଓ ସରୀସୃପରେ ରେଚନ ପ୍ରକ୍ରିୟା କେମିତି ହୁଏ। ତ ମୁଁ ଏଇଟାକୁ ଟିକେ ସାଇଡ଼କୁ ନେଇଯାଉଛି। ଓକେ, ତ ପିଲାମାନେ, ପତଙ୍ଗ ଆଉ ସରୀସୃପର ବର୍ଜ୍ୟବସ୍ତୁ କ'ଣ କ'ଣ କହ? ଏବେ ତ ଜଷ୍ଟ ଆମେ ପଢ଼ିଥିଲୁ, ସେଇଟା ହେଉଛି ୟୁରିକ୍ ଏସିଡ଼୍। ତ ୟୁରିକ୍ ଏସିଡ଼୍ କେମିତି ନିଷ୍କାସିତ ହୁଏ, ସେଇଟା ତିନିଟି ପଏଣ୍ଟରେ ପଢ଼ିବା। ଏଇଠି ଦେଖ, ଏଇ ଯେଉଁ ଫାର୍ଷ୍ଟ ଦୁଇଟା ଯେଉଁଟା ହେଉଛି, ସେଇଟା ଫାର୍ଷ୍ଟ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍, ଆଉ 3 ନମ୍ବର ଗୋଟେ ଏକ୍ସଟ୍ରା ପଏଣ୍ଟ। ଦେଖ, ଆମେ ଷ୍ଟେପ୍ ମାନଙ୍କୁ ପ୍ରଥମେ ବୁଝି ନେବା। ଏଇଠି କ'ଣ କହୁଛି? ୟୁରିକ୍ ଏସିଡ଼୍ ଜଳରେ ଅଦ୍ରବଣୀୟ, ସହଜରେ ଅଲଗା ହେଇଯାଏ। ତ ତୁମର ଯେଉଁ ୟୁରିକ୍ ଏସିଡ଼୍ ଅଛି, ସେଇଟା ପାଣିରେ ତ ମିଶିବ ନାହିଁ, ଆଉ ଯଦି ପାଣିରେ ତୁମେ ଜବରଦସ୍ତି ମିଶାଇ ଦେଲ, ତ ସେଇଟା ସହଜରେ ଅଲଗା ହେଇଯିବ। ଓକେ, ତ ସେଇଟା ଏଇ ଯେଉଁ ପଏଣ୍ଟ ଅଛି, ଏହା କହିବାକୁ ଚାହୁଁଛି। ଓକେ, ଫାର୍ଷ୍ଟ ପଏଣ୍ଟ କ୍ଲିଅର। ଏବେ ଆମେ ସେକେଣ୍ଡ ପଏଣ୍ଟକୁ ଆସିବା। ତ ସେକେଣ୍ଡ ପଏଣ୍ଟରେ କ'ଣ ଲେଖା ହେଇଛି? ମୂତ୍ର ତିଆରି, ଜଳ ଶୋଷଣ, ୟୁରିକ୍ ଏସିଡ଼୍ ମଳ ସହ ନିଷ୍କାସନ। ତ ଏବେ ପତଙ୍ଗ ଓ ସରୀସୃପ ଶରୀରରେ ମୂତ୍ର ତିଆରି ହେଲା। ସେଇ ମୂତ୍ରରେ କ'ଣ ଥିବ? ପାଣି ଥିବ, ଜଳ ଥିବ ଆଉ ୟୁରିକ୍ ଏସିଡ଼୍ ଥିବ। ତ ମୂତ୍ରରେ ଏବେ ଜଳ ଆଉ ୟୁରିକ୍ ଏସିଡ଼୍ ଅଛି, କିନ୍ତୁ ଏ ଯେଉଁ ଜଳ ଅଛି, ସେଇଟା ଶୋଷଣ ହେଇଯିବ, ମାନେ ଜଳ ଯେଉଁଟା ଅଛି ପୁଣି ଥରେ ଶରୀର ଭିତରକୁ ଚାଲିଯିବ, ବଞ୍ଚିଯିବ ୟୁରିକ୍ ଏସିଡ଼୍। ଆଉ ଏଇ ଯେଉଁ ୟୁରିକ୍ ଏସିଡ଼୍ ବଞ୍ଚିଲା, ସେଇଟା ମଳ ସହ ନିଷ୍କାସନ ହେଇଯିବ। ପୁରା କ୍ଲିଅର୍ ଅଛି? ପୁରା କ୍ଲିଅର୍। ଓକେ, ତ ୟୁରିକ୍ ଏସିଡ଼୍ ମଳ ସହ ନିଷ୍କାସନ ହେଇଗଲା। ଏଇ ଯେଉଁ ଥାର୍ଡ଼ ପଏଣ୍ଟ ଲେଖା ଅଛି, ସେଇଟାକୁ ଦେଖିନେବା। ଏଇଟା ହେଉଛି ଅଧିକ ଜଳ କ୍ଷୟ ହୁଏ ନାହିଁ। ତ ଏବେ ଆମେ ଦେଖିଲୁ, ଯେଉଁ ମୂତ୍ର ତିଆରି ହେଇଥିଲା, ସେଥିରୁ ମ୍ୟାକ୍ସିମମ୍ ଜଳ ଯେଉଁଟା ଅଛି, ପତଙ୍ଗ ସରୀସୃପ ବଡ଼ିରେ ପୁଣି ଥରେ ଶୋଷଣ ହେଇଗଲା। ତ ଏଇଠି ଜଳ କ୍ଷୟ ହେଲା ନାହିଁ। ତ ସେଥିପାଇଁ ଏଇ ପଏଣ୍ଟ ଲେଖିଛି, ଅଧିକ ଜଳ କ୍ଷୟ ହୁଏ ନାହିଁ। ଆରେ, ତୁମେ ଘରେ ଦେଖିଥିବ ନା, ଘରେ ଝିଟିପିଟି ଅଛି ତୁମ ଘରେ? ତୁମ ଘରେ ଝିଟିପିଟି ଦେଖିବ, ତାର ଯେଉଁ ମଳ ଅଛି, ସେଇଟା ହିଁ ତାର ମୂତ୍ର। ଠିକ୍ ଅଛି, ବୁଝିହେଲା? ଆଉ କମ୍ ପରିମାଣରେ ଜଳକ୍ଷୟ ହୋଇଥାଏ। ତ ଏଇଠି ତୁମର ପତଙ୍ଗ ଓ ସରୀସୃପର ରେଚନ ପ୍ରକ୍ରିୟା କମ୍ପ୍ଲିଟ୍। ତ ଏଇଠି ଯଦି ଆମେ କହିବା, ଦେଖିବା, ଠିକ୍ ଅଛି, ମୁଁ ଜୁମ୍ ଆଉଟ୍ କରିଦେଉଛି। ଏଇଠି ଯଦି ଆମେ ଦେଖିବା, ତ ଆମେ ରେଚନ ପ୍ରକ୍ରିୟାରେ ପ୍ରାଣୀମାନଙ୍କର ଯେଉଁ ରେଚନ ଅଛି, ସେଇଟା ଆମେ କମ୍ପ୍ଲିଟ୍ କରିସାରିଛୁ। ଓକେ, ଏବେ ଆମେ ନେକ୍ସଟ ଏଇଠିକୁ ଯିବା। ଏଇଟା ହେଉଛି ଉଦ୍ଭିଦମାନଙ୍କର ରେଚନ। ଏଇ ଉଦ୍ଭିଦର ରେଚନରେ କ'ଣ କ'ଣ ହୁଏ, ସେଇଟା ଦେଖିନେବା। ବହୁତ ସର୍ଟ ଏଇଟା କମ୍ପ୍ଲିଟ୍ ହେଇଯିବ। ପ୍ରାଣୀର ରେଚନ ଟିକେ ଲମ୍ବା ଅଛି, ଉଦ୍ଭିଦର ରେଚନ ବହୁତ ସର୍ଟ। ଓକେ, ମୁଁ ଜୁମ୍ କରିନେଉଛି।
ତ ପିଲାମାନେ, ଏଇଠି ଆମେ ଉଦ୍ଭିଦର ରେଚନକୁ ଆସିବା। ଏହି ଯେଉଁ ଉଦ୍ଭିଦର ରେଚନ ଅଛି, ସେଇଟା ପ୍ରାଣୀର ରେଚନରୁ ବହୁତ ଇଜି। ଏଇଠି ତୁମେ ଚାରିଟି ପଏଣ୍ଟ ପଢ଼ିବ, ପୁରା କ୍ଲିଅର। ଠିକ୍ ଅଛି, ଚାରିଟି ପଏଣ୍ଟରେ ଖତମ। ଦେଖ, ଫାର୍ଷ୍ଟ ପଏଣ୍ଟକୁ ଆସିବା। ଏଇଠି କ'ଣ ଲେଖା ହେଇଛି? ସ୍ୱତନ୍ତ୍ର ରେଚନ ଅଙ୍ଗ ନାହିଁ। ମାନେ ଉଦ୍ଭିଦର ରେଚନରେ କୌଣସି ସ୍ୱତନ୍ତ୍ର ରେଚନ ଅଙ୍ଗ ନାହିଁ। କ'ଣ ପାଇଁ? କାରଣ ଉଦ୍ଭିଦରେ ଯେଉଁ ବର୍ଜ୍ୟବସ୍ତୁ ମାନେ ବାହାରିବ, ସେଇଟା ଉଦ୍ଭିଦକୁ କିଛି କ୍ଷତି କରିନଥାଏ, ମାନେ କ୍ଷତିକାରକ ନୁହନ୍ତି। ଆଉ ଯଦି କ୍ଷତିକାରକ ନୁହନ୍ତି, ତ ଉଦ୍ଭିଦ କ'ଣ ପାଇଁ ସେଇଟାକୁ ବାହାର କରିବ? ସେଇଟାକୁ ଗଚ୍ଛିତ ହିସାବରେ ନିଜର ଶରୀରରେ ରଖିଦେବ। ବୁଝିହେଲା? ଆଉ ଏଇସବୁ ଜିନିଷ ଉଦ୍ଭିଦ ପାଇଁ ବର୍ଜ୍ୟବସ୍ତୁ ହେଲେ ବି ଆମ ପାଇଁ ଏଇଟା ଉପକାରୀ। ତ ଏବେ ଆମେ ସେକେଣ୍ଡ ପଏଣ୍ଟକୁ ଆସିବା। ଦେଖ, ଏଇ second point, third point, fourth ପଏଣ୍ଟରେ ବର୍ଜ୍ୟବସ୍ତୁର କିଛି ଏକ୍ଜାମ୍ପଲ୍ ଅଛି, ଯେମିତିକି ଖଇରା ବା ଟାନିନ୍, ଝୁଣା ବା ରେଜିନ୍, ଅଠା, କ୍ଷୀର। ଏଇଠି ଲେଖା ହେଇଛି ଖଇରା ବା ଟେନିନ୍, ଏଇଟାକୁ ମୁଁ ଡବଲ୍ ଲେଖିଦେଲି ବୋଧେ। ଠିକ୍ ଅଛି, ତ ଏଇ ପଏଣ୍ଟକୁ ଆସିବା, ମାନେ ତିନିଟି ପଏଣ୍ଟରେ କମ୍ପ୍ଲିଟ୍। ଏଇ ପଏଣ୍ଟକୁ ଆସ। ଏଇଟା ହେଉଛି କିଛି ନେକ୍ସଟ ବର୍ଜ୍ୟବସ୍ତୁ, ଯେମିତିକି ତେନ୍ତୁଳିର ଟାର୍ଟାରିକ୍ ଅମ୍ଳ, ଲେମ୍ବୁର ସାଇଟ୍ରିକ୍ ଅମ୍ଳ, ସିନକୋନାର କୁଇନାଇନ୍, ତମ୍ବାକୁର ନିକୋଟିନ୍। ଏଇସବୁ ଯେଉଁଟା ଅଛି ଉଦ୍ଭିଦର ବର୍ଜ୍ୟବସ୍ତୁ, କିନ୍ତୁ ସେଇଟାକୁ ବାହାର କରିବାକୁ କିଛି ଦରକାର ନାହିଁ, ସେଇଟା ଗଚ୍ଛିତ ହିସାବରେ ଉଦ୍ଭିଦରେ ରହିଯିବ। ଠିକ୍ ଅଛି, ଉଦ୍ଭିଦର ରେଚନ ବୁଝିହେଲା। ଏଇ ଉଦ୍ଭିଦର ରେଚନରେ ଆଉ ଜଷ୍ଟ ଗୋଟିଏ ପଏଣ୍ଟ ତୁମକୁ ପଢ଼ିବାକୁ ପଡ଼ିବ, ଏହାର ରେଚନ ପ୍ରକ୍ରିୟା କ'ଣ। ଏଇଠି ରେଚନ ତ ହୁଏ ନା, କିନ୍ତୁ କିଛି ତ ଅଦରକାରୀ ଜିନିଷ ଥିବ ନା, ସେଇଟା କେମିତି ବାହାରିଯାଏ, ସେଇଟା ଆମେ ଏଇଠି ପଢ଼ିବା। ଓକେ, ତ ଚାଲ ଏବେ ରେଚନ ପ୍ରକ୍ରିୟାକୁ ଦେଖିବା। ମୁଁ ଏଇଟାକୁ ଟିକେ ସାଇଡ଼କୁ ନେଇଯାଉଛି। ଓକେ, ତ ଏଇ ଯେଉଁ ରେଚନ ପ୍ରକ୍ରିୟା ଅଛି ଉଦ୍ଭିଦର, ସେଇଠି ତିନିଟି ପଏଣ୍ଟରେ ପୁରା କ୍ଲିଅର। ଫାର୍ଷ୍ଟ ପଏଣ୍ଟରେ ଷ୍ଟୋମାଟା ଲେଖିଛି। ଷ୍ଟୋମାଟା ଯେଉଁଟା ଅଛି, ରେଚନ ଅଙ୍ଗ ପରି କାମ କରେ। କେମିତି? ଷ୍ଟୋମାଟା ତୁମେ ଜାଣିଥିବ ପତ୍ରରେ ଥାଏ। ସେଇଠି ଜଳୀୟ ବାଷ୍ପ, ଏକ୍ସେସ୍ ଜଳୀୟ ବାଷ୍ପ ଯେଉଁଟା ଅଛି, ଅଙ୍ଗାରକାମ୍ଳ ହଉ କିମ୍ବା ଅମ୍ଳଜାନ ଯେଉଁଟା ହଉ, ସେଇଟା ଆଦାନ ପ୍ରଦାନ ହେଇଥାଏ। ତ ଏଇଠି କିଛି ମାତ୍ରାରେ ରେଚନ ହେଇଯାଏ। ତ ଷ୍ଟୋମାଟା ଉଦ୍ଭିଦରେ ରେଚନ ଅଙ୍ଗ ପରି କାମ କରିଥାଏ। ସେକେଣ୍ଡରେ କ'ଣ ରେଚନ ପ୍ରକ୍ରିୟା ହୁଏ? ଉତ୍ସ୍ୱେଦନ ହୁଏ। ଉତ୍ସ୍ୱେଦନର ସ୍ପେଲିଂ ଟିକେ ଭୁଲ ଲେଖିଛି, ଠିକ୍ ଅଛି। ଉତ୍ସ୍ୱେଦନ ହୁଏ। ଉତ୍ସ୍ୱେଦନ ପ୍ରକ୍ରିୟାରେ କ'ଣ ହେବ? ବଳକା ପାଣି ବାହାରିଯିବ। ତ ତୁମର ଯେଉଁ ଗଛ ଅଛି, ସେଇ ଗଛ ଭିତରେ ଏକ୍ସଟ୍ରା ପାଣି ଯେଉଁଟା ଅଛି, ସେଇଟା ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ବାହାରିଯିବ। ବହୁତ ଗରମ ହେଲା ତ ପାଣି ଯେଉଁଟା ଅଛି ଗଛ ଭିତର, ସେଇଟା ଷ୍ଟୋମାଟା ଦେଇକି ବାହାରିଯାଏ। ସେ ପ୍ରକ୍ରିୟାକୁ ଉତ୍ସେଦନ ପ୍ରକ୍ରିୟା କୁହାଯାଏ। ଏଇଟା ବି ଗୋଟିଏ ପ୍ରକାର ଦେଖିବ ତ ରେଚନ ହେଇଗଲା ନା, ଏକ୍ସେସ୍ ପାଣି ଅଛି, ଏକ୍ସେସ୍ ପାଣି ଯେଉଁଟା ଅଛି ସେଇଟା ବାହାରିଗଲା। ଯଦି ବାହାରି ଯାଉଛି ତ ସେଇଟା ରେଚନ ପ୍ରକ୍ରିୟା। ତାପରେ ନେକ୍ସଟ କ'ଣ କହୁଛି ଏଇଠି? କୋଷ ମଧ୍ୟସ୍ଥ ରସଧାନୀ ବର୍ଜ୍ୟବସ୍ତୁ ସଂଗୃହୀତ, ପତ୍ର ପତ୍ରଝଡ଼ା। ତ ଏଇ ପଏଣ୍ଟ କ'ଣ କହୁଛି ଦେଖ, ଏଇଟା ଲାଷ୍ଟ ପଏଣ୍ଟ। ଓକେ, ତ ଉଦ୍ଭିଦର ଯେଉଁ କୋଷ ଅଛି, ତାର ମଝିରେ ରସଧାନୀ ଥାଏ। ସେଇ ରସଧାନୀରେ କ'ଣ ହେବ? ଯେତେ ବି ବର୍ଜ୍ୟବସ୍ତୁ ଅଛନ୍ତି, ସେଇଠି ସଂଗୃହୀତ ହେଇକି ରହିଯିବ। ବୁଝିହେଲା? କୋଷ ଅଛି, କୋଷ ମଝିରେ ରସଧାନୀ ଅଛି। ସେଇ ରସଧାନୀରେ ଯେତେ ବି ବର୍ଜ୍ୟବସ୍ତୁ ଅଛି, ସବୁ ସଂଗୃହୀତ ହେଇକି ରହିଯିବ। ସବୁ ସଂଗୃହୀତ ହେଲା ପରେ ସେଇଟା, ଫର୍ ଏକ୍ଜାମ୍ପଲ୍, ପତ୍ରର କୋଷରେ ସେଇଟା ସଂଗୃହୀତ ହେଇକି ରହିଲା। ସେଇ ପତ୍ର ଏବେ ଧୀରେ ଧୀରେ ଝଡ଼ିଯିବ। ତ ହେଇଗଲା ନା ରେଚନ? ପତ୍ରରେ ଯେତେ ବି ବର୍ଜ୍ୟବସ୍ତୁ ଜମା ହେଇକି ରହିଥିଲା, ସଂଗୃହୀତ ହେଇକି ରହିଥିଲା, ସେଇଟା ଝଡ଼ିଗଲା। ତ ପତ୍ର ଯେତେବେଳେ ଝଡ଼ିଗଲା, ସେଇଟା ରେଚନ ହେଇଗଲା। ତ ଏଇଟା ତୁମର କମ୍ପ୍ଲିଟ୍। ମୁଁ ଟିକେ ଝୁମ୍ ଆଉଟ୍ କରିନିଏ, କ'ଣ କ'ଣ ଆମେ ପଢ଼ିଲୁ ସେଇଟା ଆମେ ଦେଖିନେବା। ଠିକ୍ ଅଛି, ଏଇଠି ଦେଖ, ଝୁମ୍ ଆଉଟ୍। ତ ଆମେ ଏଇଟା ପୁରା କମ୍ପ୍ଲିଟ୍ କରିସାରିଛୁ। ଜଷ୍ଟ ଏବେ ଏହାର ପାର୍ଟ 2 ଆଣିବା। ରେଚନ ପଢ଼ିଲୁ, ବର୍ଜ୍ୟବସ୍ତୁ, ପ୍ରାଣୀର ରେଚନ, ଉଦ୍ଭିଦର ରେଚନ ପୁରା କମ୍ପ୍ଲିଟ୍। ତ ଏଇ ଭିଡ଼ିଓ କେମିତି ଲାଗିଲା ଗୋଟିଏ କମେଣ୍ଟ ତ ବନିବ। ଆଉ ଯଦି ତୁମେ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହ, ଆରେ କ'ଣ କରୁଛ ୟାର? ଡିଙ୍ଗର ସାର୍କୁ ମନେ ରଖ ଆଉ ସବସ୍କ୍ରାଇବ୍ କର। Okay, bye.